ତମେ କହୁଛ ତମ ମମ ଇତିକୁ କଙ୍କଣ ଦେଇଥିଲେ ପ୍ୟାକ୍ କରିବା ପାଇଁ, ଆଉ ଇତି ପୁଣି ଗିଫ୍ଟ ପ୍ୟାକ୍ କରିବା ପାଇଁ ଗୋପାଳ କାକାକୁ ଜିନିଷଟା ମାଗିଥିଲା। ତା ମାନେ ସେଠି ତିନିଟା ଲୋକ ଥିଲେ, ତାହେଲେ କଙ୍କଣଟା ଗଲା କୁଆଡ଼େ? ଜାଣିଗଲି।
କ'ଣ ଜାଣିଗଲ?
ସେଇଆ କଙ୍କଣ କିଏ ଚୋରେଇଛି ଜାଣିଗଲି। ଇତି ତ କଙ୍କଣ ଚୋରେଇବନି। ତା ଛଡ଼ା ଗୋପାଳ କାକା ବି ଘରର ପୁରୁଣା ଚାକର, ସିଏ ବି ସେ କଙ୍କଣ ଚୋରେଇବେନି। ତା ଛଡ଼ା ଆଉ ଗୋଟିଏ ଲୋକ ବାକି ରହିଲା, ସିଏ ହେଉଛନ୍ତି ତମର ମାତେ, ମାନେ ତମର ମମ। ତା ମାନେ ତମ ମମ ବି ଚୋରଣୀ।
ତମେ ମୋ ମମକୁ ଚୋରଣୀ କହିଲ?
ତମେ ମୋ ଭଉଣୀକୁ ଚୋରଣୀ କହିଲ, ହିସାବ ପୁରା ଫାଇନାଲ ହେଇଗଲା। କବାଡି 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 କବାଡି। କାଟୁଥିଲ ମୋ ଧନଟା, ମୋ ସୁନାଟା କାଟୁଥିଲ, ବାହାରିନି।
ତୋର ଏତେ ସାହସ? ହଁ, ତୁ ମୋ ଉପରକୁ ତକିଆ ଫୋପାଡୁଛୁ? ଧର୍ମ କର୍ମ ସବୁ ପୋଡ଼ି ଖାଇଲୁଣି ତୁ।
ନାଇଁ, ଆକ୍ଚୁଆଲି ମୁଁ ଜାଣିକି କରିନି, ଭୁଲରେ ଆପଣଙ୍କ ଦେହରେ ବାଜିଗଲା।
କଣ କହିଲୁ? ହଁ, କଣ କହିଲୁ? ଭୁଲ ବାଜିଗଲା? ତୋ ଆଖି କଣ ଫୁଟି ଯାଇଛି? ତତେ ଦେଖାଯାଉନି? ଏତେ ବଡ ମଣିଷ ସେଠି ଛିଡା ହେଇଛି।
ହଁ, ଠିକ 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 ଠିକ। ଏତେ ବଡ଼ ଲୋକ ଠିଆ ତମକୁ କଣ ଦେଖାଉନି? ପଛରେ ପଛରେ ପଛରେ।
ତୁ ଏଠି ଛିଡା ହେଇକିରି ମୋ ମୁହଁ କଣ ଦେଖୁଛୁ? ହଁ, ମାର ତାକୁ।
ମାରିବି ମାନେ?
ତକିଆ ଉଠା ଆଉ ତା ମୁହଁ ଉପରକୁ ମାର।
ନାଇଁ ମ, ତକିଆ ଉଠିକି ମାରିବି? ମୁଁ ସେମିତି କରିପାରିବିନି ମ। ତମେ ଏତେ ଖରାପ ସଂସ୍କାର ଦେଇକି ମତେ ବଢେଇନ, ମୁଁ ଗୋଟେ ନାରୀ ଉପରକୁ ହାତ ଉଠେଇ ପାରିବିନି। ଘୋର ଅନ୍ୟାୟ ସବୁ, ମହାପାପ।
କଣ କହିଲୁ? ତା ଉପରକୁ ହାତ ଉଠେଇଲେ ପାପ ଅନ୍ୟାୟ, କିନ୍ତୁ ତା ପାଖରୁ ତୁ ମାଡ଼ ଖାଇପାରିବୁ?
କଣ ଆଉ କରିବି? ଯେତେବେଳେ ମାଡ଼ ଗୋଟା ଲାଗେ ସେତେବେଳକୁ ତ ଜଣେ ମାଡ଼ ଖାଇବାକୁ ପଡ଼େ ନା, ସେ ଜଣକ ତ ମୁଁ ହେଇଯିବି, ଆଉ କଣ କରିପାରିବି? ତା ଛଡ଼ା ଛୋଟବେଳୁ ମତେ ତୁ ଦୁସ୍ତା ମାରି ମାରି ମାରୁଆ ତ ବନେଇ ଦେଇଛୁ, ମୁଁ ଆଉ କଣଟା କରିପାରିବି?
ୟା ପାଟି ବନ୍ଦ ହବନି, କୁଳାଙ୍ଗାର କୋଟିଆ। ଚାଲ, ତୋ ଜିନିଷପତ୍ର ବନ୍ଧାବନ୍ଧି କର।
ଏ ମାମା, ଆମେ ଗୋଟେ ବୁଲିବାକୁ ଯାଇକି କାଶ୍ମୀର ଆଡ଼େ।
ହଁ, ତତେ ନେଇକି ମୁଁ ଶୈଳ ନିବାସ ଯାଉଛି। ୟା ଜିନିଷପତ୍ର ବନ୍ଧାବନ୍ଧି କର ଆଉ ୟାକୁ ନେଇ ତା ବୋପା ଘରେ ଛାଡ଼ି ଦେଇକି ଆ।
ଅପା, ତମେ ଇଏ କଣ କହୁଛ?
ମୁଁ ତତେ କହିଥିଲି ନା ମତେ ମଉକା ଦରକାର। ଏବେ ତ ୟାକୁ ମୁଁ ଜମାରୁ ବି ଛାଡ଼ିବିନି।
ଏ ଖୁଡ଼ି, ଦେଖିଲ ମାମା କେମିତି ଗୋଟେ ହଉଛି, ତାକୁ ଗୋଟେ ବୁଝା ବୁଝା।
ଅପା, ତମେ ସେମିତି କିଛି ବି କରିବନି। ଧନଶ୍ରୀ କୁଆଡେ ବି ଯିବେନି।
ଶୁଣୁ, ତୋ ମାକୁ ଫୋନ ଲଗା, ତାକୁ କହ ଯଦି ମୋ ଡମ୍ବୁର ଉପରକୁ ସେ ଗୋଟିଏ ଆଙ୍ଗୁଠି ଉଠେ ତାହେଲେ ମୁଁ ତତେ ଦୁଇ ଲଞ୍ଚୁଡ଼ା ଦେବି, ଆଉ ମୋ ଡମ୍ବୁରକୁ ଯଦି ଗୋଟିଏ ଦୁଃଖ ଦେ ତାହେଲେ ମୁଁ ତତେ ଦିଟା ଦୁଃଖ ଦେବି। ଆଉ ଯଦି ମୋ ଡମ୍ବୁରକୁ ହଇରାଣ କରିବା ପାଇଁ ସେ ଚେଷ୍ଟା କରେ ତାହେଲେ ତୋ ଜିନିଷପତ୍ର ଧରି ତୋ ବୋପା ଘରେ ନେଇ ତତେ ଫୋପାଡ଼ି ଦେଇକି ଆସିବି। ବୁଝିପାରିଲୁ ତ? ମନେ କରି ତୋ ମାକୁ ଫୋନ କରି କହିବୁ, ନହେଲେ।
ଅପା, ତମେ ଚାଲ, ଆସ ପରା କହୁଛି। ଅପା।
କିଛି କହୁନି ବୋଲି ଆର ମୁହଁ ହେଇଗଲାଣି।
ନିଅ, ମାମା ପରା କହିଲା ତମ ମମକୁ ଫୋନ କରିବାକୁ, ନିଅ କରିଦିଅ।
Stupid idiot!
ଆରେ, ବିସ୍କିଟ କାଇଁ? ଆଉ ଚା ଆଣିଲୁନି?
ଇତିଶ୍ରୀ ବୋଉମା ଆଣିକି ଆସୁଛନ୍ତି। ପୁରା ଗରମ ଅଛି, ଫୁଟୁଛି ଆଉ।
Thanks.
ମତେ ଚା ତୁ ଦେ।
ପିଇସିମା, ପିଇସା, ବିସ୍କୁଟ ଖାଆନ୍ତୁ।
ମୋର ଡାଇବେଟିସ୍ ଅଛି।
ସୁଗାର ଫ୍ରି ବିସ୍କୁଟ ତ?
ଆରେ ଉର୍ବି ବେଟା, ତମେ ବି ଆସ, ବସ, ମୋ ସହିତ ଚା ପିଅ।
ଆକ୍ଚୁଆଲି ଆଣ୍ଟି, ମୁଁ ଚା ନୁହେଁ, କଫି ନେବି।
ଠିକ୍ ଅଛି ଉର୍ବି, ତୁ ବସ୍, ମୁଁ ତୋ ପାଇଁ କଫି ନେଇ ଆସୁଛି।
ନା ନା, ଥାଉ ଇତି, ତୁ ମୋ କାମରେ କିଛି ହେଲ୍ପ କରିବା ଦରକାର ନାହିଁ, ନହେଲେ ଆରବ ଖରାପ ଭାବିବ।
ନାଇଁ ନାଇଁ ବେଟା, ଇତିଶ୍ରୀ ନେଇ ଆସିବ। ଯା ଇତି, ତୋ ଭଉଣୀ ପାଇଁ କଫି ବନେଇକି ରହ।
ଇତି ରୁହ। ତମେ ଏଠିକି ଆସ, ମୋ ସାଥିରେ ବସ ଆଉ ଚା ପିଅ। ଏଠି ବସ। କାକା, ଇତିଙ୍କୁ ଚା ଦିଅ। ନିଅ। ଏଇ ନିଅ, ବିସ୍କୁଟ୍ସ ଖା।
ବାह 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 ବାह, ବ୍ୟୁଟିଫୁଲ, ଅତି ସୁନ୍ଦର, ଚମତ୍କାର, ୱାଣ୍ଡରଫୁଲ, ଫାଣ୍ଟାଷ୍ଟିକ। ଯୋଡ଼ି ହବ ତ ଏମିତି, ଇତି ଆଉ ଆରବ ଯୋଡ଼ି। ହଁ ନା କ'ଣ କହୁଛ ଲାଲି? ତମେ ଏମିତି ଜାବ ପଡ଼ିଯାଅ। ଦେଖୁନା, ଦେଖ କେତେ ଶ୍ରଦ୍ଧାରେ ତା ସ୍ତ୍ରୀ କି ଚା ପିଆଉଛି, ତମେ ଟିକେ ପିଆନ୍ତନି।
ଏବେ ହଠାତ୍ କେମିତି ଆରବ ଇତିକୁ ସପୋର୍ଟ କଲା? ଦୁହିଁଙ୍କ ଭିତରେ କେମିତି ଠିକଠାକ ହେଇଗଲା?
ଡ୍ୟାଡ୍, ଗଣେଶ ପୂଜା ଆସୁଛି।
ମୁଁ ଭାବୁଥିଲି ଏଥର ଆମେ ଗଣେଶ ମୂର୍ତ୍ତି ଆଣି ଘରେ ପୂଜା କରନ୍ତେ।
ହଁ ମା ଇତିଶ୍ରୀ, ତୁ ତ ଭାରି ବଢିଆ ପ୍ରସ୍ତାବଟା ଦେଲୁ, ମୋର ବି ସେଇ ଇଚ୍ଛା ଲୋ ମା।
ହଁ, ବିଘ୍ନରାଜ ଶ୍ରୀ ଗଣେଶଙ୍କ ପାଦ ଏ ଘର ପଡ଼ିଲେ ସବୁ ବିଘ୍ନ ଦୂର ହେଇଯିବ। ମୁଁ କହୁଛି ବୋଲି ଖରାପ ଭାବ ନାହିଁ, ସତ କଥା ନା କ'ଣ କହୁଛ ଲାଲି? ନା କ'ଣ କହୁଛ ଶାଳକ ମାସ? ତମେ ଏମିତି ପୁରା ଜାବ ପଡ଼ି ଯାଇଛ, ଖୋଲୁନା ମାନେ ତମ ପାଟି।
ହଁ ଭିଡ଼େ ଭାଇ, ବହୁତ ଭଲ ପ୍ରସ୍ତାବ ଦେଇଛନ୍ତି ଇତିଶ୍ରୀ। ଏଥର ଆମେ ଗଣେଶଙ୍କ ମୂର୍ତ୍ତି ଘରକୁ ଆଣିବା।
ୱେଲ୍ ଥଟ୍ ଇତି।
ଯାହାର ମନ ଚୋର ତା ମୁହଁରେ ପୂଜା ପାଠ କଥା ଶୋଭା ପାଏନି। ତେଣୁ ତୁ ତୋ ପ୍ରସ୍ତାବ ନିଜ ପାଖେ ରଖିଲେ ହିଁ ଭଲ। ତୁ କହିଦେଲେ ମୋ ଘରକୁ ଗଣେଶ ମୂର୍ତ୍ତି ଆସିଯିବନି।
କାହିଁକି ମମ୍, ଇତି କାହିଁକି ପ୍ରସ୍ତାବ ଦେଇପାରିବେନି?
ମୋର ଆଉ କିଛି କହିବା ଦରକାର ନାହିଁ ଆରବ, ସମସ୍ତେ ଜାଣିଛନ୍ତି ଇଏ କ'ଣ କରିଛି।
କ'ଣ କରିଛନ୍ତି ସେ ମମ୍? ସାମାନ୍ୟ ଗୋଟେ ବ୍ୟାଙ୍ଗଲ ହଜିଯାଇଥିଲା, ଯୋଉଟାକି ମିଳିସାରିଛି। ଆଉ ଯୋଉଠି ସେ ବ୍ୟାଙ୍ଗଲ ମିଳିଲା ସେଥିରେ ପ୍ରମାଣ ବି ହେଉନି ଯେ ଇତି ସେ ବ୍ୟାଙ୍ଗଲ୍ସ ଲୁଚେଇଥିଲେ। ତେଣୁ ତମ ରିକ୍ୱେଷ୍ଟ କରୁଛି ମମ୍, ପ୍ଲିଜ୍ ତମେ ଇତିଙ୍କ ସହିତ ଏମିତି ବିହେଭ୍ କର ନା। ଯଦି ଇତି ମନ କରିଛନ୍ତି ତାହେଲେ ଆମେ ଗଣେଶ ମୂର୍ତ୍ତି ଆଣି ପୂଜା କରିବା।
ହଁ, ପୂଜା କରିବା ନା।
ଦାମିନୀ, ଘରକୁ ଗଣେଶ ମୂର୍ତ୍ତି ଆଣିବାର ଏଇଟା ଗୋଟେ ଭଲ ଅବସର। ଆମେ ସମସ୍ତେ ମିଶିକିରି ଗଣେଶ ପୂଜା କରିବା ଉଚିତ। ଅପା, ତୁ ଆଉ ଇତିଶ୍ରୀ ବୋହୂମା, ତମେ ଦି ଜଣ ମିଶିକିରି ପ୍ରସ୍ତୁତି ଆରମ୍ଭ କରିଦିଅ।
Hi Dad, hi Mom. Dad,
ବେଟା, ତୁ ଆସିବୁ ବୋଲି ଜଣେଇ ନଥିଲୁ ତ?
ତମମାନଙ୍କୁ ସରପ୍ରାଇଜ ଦେବାକୁ ଚାହୁଁଥିଲି।
ଡ୍ୟାଡ୍, ମୋତେ ଲାଗୁଛି ୟାକୁ ୟୁନିଭର୍ସିଟିରୁ ବାହାର କରିଦେଲେ।
କାଶ ମତେ ସେମାନେ ବାହାର କରିଦିଅନ୍ତେ କି, ହେଲେ ସେମାନେ ମତେ ୟୁନିଭର୍ସିଟିରୁ ବାହାର କରିଦେଲେ ମମ୍ ମତେ ଘରୁ ବାହାର କରିଦେବେ।
କିନ୍ତୁ ବେଟା, ମୁଁ ଏବେ ବହୁତ ଖୁସି ତୁ ଘରକୁ ଆସିଯାଇଛୁ।
ମମ୍, ୱିକେଣ୍ଡ ଥିଲା ଆଉ ଗଣେଶ ପୂଜା ଛୁଟି ବି ଅଛି, ତେଣୁ ମୁଁ ଚାଲି ଆସିଲି। ଆଉ ସବୁଠୁ ଖାସ୍ କଥା ହଉଛି ତମର ଆଉ ଡାଡଙ୍କର ୱେଡିଂ ଆନିଭର୍ସରୀ ଅଛି।
ଆଉ ଏଥର ସେଇ ଡେଟ୍ରେ ଗଣେଶ ଚତୁର୍ଥୀ ପଡୁଛି।
ଆରେ ବାহ, ଏଥର ପୁରା ଆମେ ଦି ଗୁଣା ଖୁସି ବନେଇବା ଆଉ। ହଁ।
ଦୁଇ ଗୁଣା ଖୁସି।
ଆରେ ଗେଲି, ଏ ବର୍ଷ ଆମେ ଗଣେଶ ପୂଜା ଘରେ କରୁଛୁ।
ସତରେ ଡବଲ ସେଲିବ୍ରେସନ ହବ, ଆଉ ମୋ ନିଜ ହାତରେ ମୁଁ ଗଣେଶକୁ ସଜେଇବି। ଆମେ କାଲି ହିଁ ମାର୍କେଟ ଯିବା ଆଉ ସବୁ ସପିଂ କରିବା।
ଏଇ ଦେଖ, ଆସୁ ଆସୁ ତା କାମ ଆରମ୍ଭ କରିଦେଲା।
ହଁ, ବହୁତ ଦିନ ପରେ ପୁରା ପରିବାର ମିଶି ଖୁସିର ଉତ୍ସବ ମନେଇବା।
ଆଉ ତା ସାଥିରେ ତମ ୱେଡ଼ିଂ ଆନିଭର୍ସରୀ ବି।
ୱାଓ ଆରବ ଭାଇ, ତୁ କ୍ରସ୍ ଧରି ନିଜ ଗୋଡ଼ରେ ଚଲାବୁଲା କରିପାରୁଛୁ। ମତେ ତ ଲାଗୁଛି ଦେଖିକି ତୁ ଅଳ୍ପ ଦିନରେ ବିନା କାହା ସାହାଯ୍ୟରେ ଦୌଡ଼ା ଦୌଡ଼ି ବି କରିପାରିବୁ।
ଜାଣିନି ଗେଲି, ମୋ ଗୋଡ଼ ପୁରାପୁରି କେବେ ଠିକ୍ ହେଇପାରିବ କି ନାହିଁ, ହେଲେ ଏତେ ସବୁବେଳେ ଚେଷ୍ଟା କରୁଛନ୍ତି ମୋ ଗୋଡ଼ ପୁରାପୁରି ଠିକ୍ କରିବାକୁ।
ଭାଇ, ତୁ 100% ଠିକ୍ ହେଇଯିବୁ, କାହିଁକି ନା ଇତି ଭାଉଜ ତୋ ସାଥିରେ ଅଛନ୍ତି। କୁହାଯାଏ ନା, ତୋ ଲାଇଫ୍ ପାର୍ଟନର ଯଦି ତୋ ସାଥିରେ ଥିବ ତାହେଲେ ଲକ୍ଷ୍ୟରେ ପହଞ୍ଚିବା ସହଜ ହେଇଯାଏ।
ତୋ ଦେହ ଭଲ ଅଛି ତ? ହଁ, ତୋତେ ପ୍ରେମ ଫ୍ରେମ ହେଇଯାଇନି ତ? ଏତେ ବୁଦ୍ଧିଆଳିଆ କଥାବାର୍ତ୍ତା କରୁଛୁ।
ଭାଇ, ଆଜିକାଲିକା ଜେନେରେସନ୍ ବହୁତ fast. I am already 19, I am an adult. ତମ ଟାଇମ୍ରେ ସମସ୍ତେ ସ୍ଲୋ ଥିଲେ।
What do you mean by ତମ ଟାଇମ୍? ହଁ, ଏ ଗେଲି, ମୁଁ କ'ଣ ବୁଢ଼ା ହେଇଯାଇଛି ନା ବାବା ହେଇଯାଇଛି ନା ମୋର ନାତି ନାତୁଣୀ ହେଇସାରିଛନ୍ତି?
ତାହେଲେ ଏବେ ମୋତେ ପିଲା ଭାବିବା ଛାଡ଼ିଦେ।
ମୋର କ'ଣ ଟେନସନ୍ ଅଛି? ମମ୍ ଡାଡ଼କୁ ଟେନସନ୍ ହେବାର ଅଛି ଯଦି ତୁ ବଡ଼ ହେଇଥାଉ। ଆଚ୍ଛା କହ, ତାହେଲେ ସତରେ କେଉଁ ପୁଅକୁ ପସନ୍ଦ କରୁନୁ ତ?
ଆରେ, ଏଯାଏଁ ମୋତେ କେହି ପସନ୍ଦ ଆସିନାହାନ୍ତି। ଯଦି କେହି ପସନ୍ଦ ଆସେ ନା, ତାହେଲେ ମୁଁ ଖୋଲାଖୋଲି ସମସ୍ତଙ୍କୁ ଜଣେଇଦେବି that I am in love. After all ତୋରି ଭଉଣୀ ନା। ଆଚ୍ଛା ଭାଇ, ପ୍ଲାନ୍ କ'ଣ ଅଛି? ମମ୍ ଡାଡ୍ଙ୍କ ଆନିଭର୍ସରୀରେ କ'ଣ ଗିଫ୍ଟ କରିବା?
ମୁଁ ବି ବହୁତ ସମୟ ହେଲା ଭାବୁଛି ଗେଲି, ହେଲେ ମୁଣ୍ଡ କିଛି ଜୁଟୁନି। I think gift should be interesting, something special ଆଉ ଡିଫରେଣ୍ଟ ବି।
ତାହେଲେ ଆମେ କ'ଣ ଦେଇପାରିବା? ଡାଡ୍କୁ ୱାଚ୍ ଆଉ ମମ୍କୁ ବ୍ରେସଲେଟ୍ ଦେବା।
କ'ଣ ତୁ ତାଙ୍କ କଲେକ୍ସନ୍ ଦେଖିଛୁ?
ହଲିଡେ, ଯଦି ଆମେ ତାଙ୍କୁ ହଲିଡେ ଗିଫ୍ଟ କରିବା ତାହେଲେ?
ତୋତେ କ'ଣ ଲାଗୁଛି ମମ୍ ଡାଡ଼ଙ୍କ ପାଖରେ ଏତେ ଟାଇମ୍ ଅଛି ଯେ ସେ ହଲିଡେକୁ ଯିବେ?
ତାହେଲେ ତ ତାଙ୍କ ପାଖରେ ସବୁ କିଛି ଅଛି, ଆମେ କ'ଣ ଗିଫ୍ଟ କରିବା?
ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଯେଉଁ ପୁରୁଣା ସ୍ମୃତି ସବୁ ରହିଥାଏ ନା, ସେଇଟା ହିଁ ତାଙ୍କୁ ପାଇବାକୁ ପଡ଼େ। ତେଣୁ ମୁଁ ଭାବୁଛି ଗେଲି, କାହିଁକି ନା ଆମେ ତାଙ୍କ ପୁରୁଣା ସ୍ମୃତିକୁ ହିଁ ତାଙ୍କୁ ଗିଫ୍ଟ କରିବା।
ମାନେ?
ମାନେ you are a matured girl, ତୁ ଆଡଲ୍ଟ ହେଇଗଲ ନା, ତୁ ହିଁ କହ।
ମୁଁ କିଛି ଜାଣିପାରୁନି।
ଆରେ ଗେଲି, ମମ୍ ଡାଡ଼ଙ୍କ ଏକାଠି କେଉଁ ପୁରୁଣା ଫଟୋ ଫ୍ରେମ୍ ତାଙ୍କୁ ଗିଫ୍ଟ କରିଦେବା। ଯେତେବେଳେ ସେମାନେ ସେ ଫଟୋ ଫ୍ରେମ୍କୁ ଦେଖିବେ ନା, ତାହେଲେ ତାଙ୍କୁ ତାଙ୍କ ପୁରୁଣା ଦିନ ମନେ ପଡ଼ିଯିବ, ତାଜା ହେଇଯିବ ତାଙ୍କ ମନ।
ଭାଇ, ଏଇଟା ତ ଭଲ idea. This will be the best gift. ହେଲେ ଫଟୋଗ୍ରାଫ କୋଉଠୁ ଆସିବ?
ତୁ ଆଣିବୁ, ତୁ କ'ଣ ପାଇଁ ଅଛୁ?
ମୁଁ ଆଣିବି ତାଙ୍କ କବର୍ଡ଼ରୁ। ଫଟୋଗ୍ରାଫ ମାଗିଲେ ତ ସେମାନେ ଜାଣିଯିବେ। ଏଇ କାମଟା ସିକ୍ରେଟଲି କରିବାକୁ ପଡ଼ିବ। ହେଲେ ଭାଇ, ଏଇଟା ବହୁତ ଡିଫିକଲ୍ଟ।
ଆରେ କିଛି ଡିଫିକଲ୍ଟ ନାହିଁ। କାଲି ମମ୍ ଡାଡ୍ ଯେତେବେଳେ ଅଫିସକୁ ଯିବେ, ତାହେଲେ ଆମେ ସୁଯୋଗ ଦେଖି ତାଙ୍କ ଫଟୋ ନେଇ ଆସିବା। ତୁ ଟେନସନ୍ ନେ ନା, ମୁଁ ତୋର ହେଲ୍ପ କରିବି।
Urvi madam, Urvi madam, ଓ ଉର୍ବି ମ୍ୟାଡ଼ାମ, ଉର୍ବି ମ୍ୟାଡ଼ାମ, ଆରେ ବାह, ତମେ ତ ଏଠି ଭାରି ଆରାମରେ ଶୋଇଛ। ଆରେ ତମ ସ୍ୱାମୀ ଏଠି କେତେ ଟେନସନରେ ଅଛି, ତମର ଟିକେ ବି ଚିନ୍ତା ନାହିଁ।